ଆସନ୍ତାକାଲି ଲାଗି ହେବ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ନୂଆଁଖାଇ ପାଇଁ ମା ସମଲେଶ୍ୱରୀଙ୍କଠାରେ ଆଜି ନୂତନ ସିନ୍ଦୁର ଲାଗି ହୋଇଛି। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ସମଲେଶ୍ୱରୀଙ୍କ ମନ୍ଦିର ଚାରିପାର୍ଶ୍ୱରେ ରହିଥିବା 115 ଦେବାଦେବୀମାନଙ୍କୁ ନୂତନ ସିନ୍ଦୁର ଲାଗି କରାଯାଇଥିଲା। ପୂଜକମାନେ ମିଶି ଏହି କାର୍ଯ୍ୟ ସମାପନ କରିଥିଲେ। ଆଜି ସିନ୍ଦୁର ଲାଗି ପରେ ମନ୍ଦିରର ଚତୁଃପାର୍ଶ୍ୱକୁ ସଫା କରାଯାଇଛି। ଏହାପରେ ମାଙ୍କଠାରେ ଲାଗିଥିବା ଗହଣାକୁ ମଧ୍ୟ ସଫା କରାଯାଇଥାଏ। ମନ୍ଦିର ପ୍ରଶାସନ, ପୂଜକ ଓ ପୋଲିସର ଉପସ୍ଥିତିରେ ଏହି ଗହଣା ସଫା କରାଯାଇଥାଏ। ନୂଆଁଖାଇ ପାଇଁ ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ପୀଠ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୂଆଁଖାଇକୁ ବ୍ୟବସ୍ଥିତ ଢଙ୍ଗରେ କିପରି ପାଳନ କରାଯିବ, ସେ ନେଇ ସମସ୍ତ ପ୍ରକାରର ସୁବିଧା ଭକ୍ତମାନଙ୍କ ପାଇଁ କରାଯାଇଛି। ଏଥିପାଇଁ ଆଜି ମାଙ୍କ ପୂଜକମାନେ ମା ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କୁ ସିନ୍ଦୁର ଲାଗି କରାଇଛନ୍ତି। ସେହିପରି ମାଙ୍କ ଗମ୍ଭୀରା ମଧ୍ୟ ପୂଜକମାନେ ଗତକାଲିଠାରୁ ସଫା କରିଛନ୍ତି। ଆସନ୍ତାକାଲି ମାଙ୍କୁ ମଧ୍ୟ ନୂଆ ବେଶ କରାଯିବ। ମା ନୂତନ ଶାଢ଼ୀ, ଚୁଡ଼ି, ଗହଣା, ମନ୍ଦାର ମାଳ ଆଦିରେ ନୂତନ ବେଶ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ମନ୍ଦିରରେ ସକାଳ 6ଟାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିବ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆସନ୍ତାକାଲି ମା ସମଲେଶ୍ୱରୀଙ୍କ ଠାରେ ଲାଗିବ ନବାନ୍ନ ଭୋଗ। ତାପରେ ସାଧାରଣ ଲୋକେ ଖାଇବେ। ଏବେ ସେହି ମହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛି ଭକ୍ତ।
ମୋ ନାଁ ସଗନ ରାୟ, ସମଲେଶ୍ୱରୀ ମନ୍ଦିର ପୂଜକ।
କାଣା କାଣା ସବୁ ରୀତିକାନ୍ତି ହେଲା ଆଜି ଆଉ ଆସନ୍ତାକାଲି କାଣା ପ୍ରସ୍ତୁତି ଚାଲିଛି?
ହଁ, ଆମର ତ ରୀତିକାନ୍ତି କାଲିନୁ ଚାଲିଛେ। ଆଉ କାଲି ପହଲା ମାଆଙ୍କ ରାତିରେ ଆମେ ଗୃହ ମାନେ ତାଙ୍କ ପୁରା ଭିତର ଗୃହଟା ପୁରା ସଫା କରାଗଲା। ଆଉ ମାଆଙ୍କୁ ସଫା କରି ସାରିଲା ବେଲେ ଗୁରସ ଆଉ ସିନ୍ଦୁରରେ ମାଆଙ୍କ ମାର୍ଜନା କରାଗଲା। ତାପରେ ଆଜି ଠିକ୍ ସକାଳ 10ଟାରେ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ଥିଲା। ଗଣେଶକୁ ପୂଜା କରି କରି 115 ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ସିନ୍ଦୁରରେ ମାର୍ଜନା କରାଗଲା। ମାର୍ଜନା କରାଗଲା ପରେ ଏବେ 12ଟାରେ ଅନ୍ନଭୋଗ ଲାଗିଲା। ଅନ୍ନଭୋଗ ଲାଗି ସାରିଲା ପରେ ମାଆଙ୍କ ସବୁ ଅଳଙ୍କାର ଆଣିକରି ଏବେ ତାଙ୍କ ସଫା ଚାଲିଛେ। ସଫା ହେଇଗଲେ ମାଆଙ୍କ ସବୁ ଅଳଙ୍କାର ଆମେ ଗୃହ ଭିତରେ ପ୍ରବେଶ କରିଦେମୁ ଆଉ ସକାଳେ ସେ ରଖିକରି ଫାଟକଟା ବନ୍ଦ କରିଦେବୁ। ଠିକ୍ 10ଟା ଯେନ୍ 56ରୁ 11ଟା 10ଟା ଲଗ୍ନ ବାହାରିଛି, ତାର ଆଗରୁ ଆମେମାନେ ନିଜ ଘରମାନଙ୍କୁ ପଲାମୁ। ଯେତେ ପୂଜକ ଅଛନ୍ ତାଙ୍କ ଘରମାନଙ୍କୁ ସମସ୍ତ ପ୍ରସାଦ ମାନେ ଧରିକରି ତ ଗମ୍ଭୀରା ଭିତରକେ ଆସିବେ। ଗମ୍ଭୀରା ଠିକ୍ 10ଟା 56ରୁ 10ଟା 11 ନବାନ୍ନ ଲଗ୍ନ ଲାଗ୍ବା। ସେ ଭିତରେ ମାଆଙ୍କ ଭିତରେ ମାନେ ନବାନ୍ନ ଲାଗ୍ବା। ନବାନ୍ନ ଲାଗି ସାରିଲେ ଫେର୍ ଆମେ ବାହାରକେ ଆସିମୁ। ବାହାରେ ଯେତେ ପାର୍ଶ୍ୱ ଦେବତା ଦେବୀ ଅଛନ୍ତି, ସମସ୍ତଙ୍କୁ ନବାନ୍ନ ଲାଗ୍ବା। ନବାନ୍ନ ଲାଗିକରି ତାପରେ ଆଳତି ହେବା। ଆଳତି ସରିଲେ କି ସିଧା ଆମେ ନିଜର ଘରମାନଙ୍କୁ ଯେ ଦେବତା ଦେବତୀ, ଇଷ୍ଟ ଦେବତା ଦେବତୀ ଅଛନ୍, ସମସ୍ତଙ୍କୁ ନବାନ୍ନ ଲଗାମୁ। ତାପରେ ଭକ୍ତମାନଙ୍କୁ ଆମେ ନବାନ୍ନ ବାଣ୍ଟିମୁ।
ଆପଣଙ୍କ ପରିଚୟଟା କହିଦେବେ।
ମୁଁ ସଞ୍ଜୟ ବାବୁ, ମା ସମଲେଶ୍ୱରୀ ଟେମ୍ପଲ୍ ଟ୍ରଷ୍ଟ ବୋର୍ଡ଼ର ସଭାପତି।
ଆଜି କ'ଣ ସବୁ ରୀତିକାନ୍ତି?
ଦେଖନ୍ତୁ, ଆମର ବିଗତ 15-20 ଦିନ ହେଲାଣି ମାଆଙ୍କର ଯେଉଁ ମନ୍ଦିରର ସଫେଇ କାର୍ଯ୍ୟ ଏବଂ ରଙ୍ଗ କାମ ଏବଂ ଅନ୍ୟାନ୍ୟ ଯେଉଁ ସଫାସୁତୁରା କରିବାର କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ଗତକାଲି ରାତିରେ ମଧ୍ୟ ମାଆଙ୍କର ଯେଉଁ ଦ୍ୱାର ସଫେଇ ଏବଂ ଅନ୍ୟାନ୍ୟ ସଫେଇ କାର୍ଯ୍ୟକ୍ରମ ଥିଲା, ରଙ୍ଗ ବୋଳା କାର୍ଯ୍ୟକ୍ରମ, ଗର୍ଭଗୃହ ଭିତରେ ପୂଜକମାନେ ନିଜେ ରଙ୍ଗ ବୋଳିଥିଲେ ଏବଂ ଯେଉଁ ମାଆଙ୍କର ଅଳଙ୍କାର ଯେଉଁଟା ମା ଧାରଣ କରିଥାନ୍ତି, ତାର ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତ ଏହି ପ୍ରସ୍ତୁତି ଆଜି ସନ୍ଧ୍ୟା ସୁଦ୍ଧା ସରିବ। ଯାହା ବାକି ରହିଛି, ଯେଉଁ ସଫେଇ କାର୍ଯ୍ୟକ୍ରମ, ମନ୍ଦିରକୁ ପରିଚ୍ଛନ୍ନ କରିବା, ଧୁଆଧୁଇ କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ନିର୍ଘଣ୍ଟ ସମୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ସେଥିପାଇଁ ଆଜି ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ବୋଳା ହେବା କାର୍ଯ୍ୟକ୍ରମ କିମ୍ବା ଯାହା ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଆମର ଅଛି, ନୀତି ନିୟମ ରହିଛି ମନ୍ଦିରର ଅନୁସାରେ, ପୀଠ ଅନୁସାରେ, ସେସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ନିର୍ଘଣ୍ଟ ସମୟରେ 10ଟା 56ରୁ 11ଟା 10 ମଧ୍ୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ଭକ୍ତମାନଙ୍କୁ ନବାନ୍ନ ଲାଗିଲା ପରେ ନବାନ୍ନ ଭୋଗ ଟ୍ରଷ୍ଟ ବୋର୍ଡ଼ ତରଫରୁ ବଣ୍ଟନ କରାଯିବ।
Bureau report, the Utkal Samachar live.